ଖୋଲୁଛି ଜ୍ୟୋତି ମଲହୋତ୍ରାଙ୍କ ପେଡ଼ି। ତଦନ୍ତ ପରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ନୂଆ ନୂଆ ତଥ୍ୟ। ଏବେ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କୁ ନେଇ ଆସିଛି ଏଭଳି କିଛି ତଥ୍ୟ, ଯାହା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଆତଙ୍କୀ ଶିବିରରେ ଥିଲେ ଏହି ପାକିସ୍ତାନୀ ଗୁପ୍ତଚର। ଦିନେ କି 2 ଦିନ ନୁହେଁ, ଦୀର୍ଘ 14 ଦିନ ଧରି ସେଠାରେ ରହିଥିଲେ ଆଉ ଆତଙ୍କୀ ଆଡ୍ଡାରେ ତାଲିମ ମଧ୍ୟ ନେଉଥିଲେ। ପାକିସ୍ତାନର ମୁରିଦକେ ସହରର ତଥା କୁଖ୍ୟାତ ଆତଙ୍କବାଦୀ ହାଫିଜ ସଇଦର ଘର କୁହାଯାଉଥିବା ଲସ୍କର ଏ ତୋଏବାର ହେଡକ୍ୱାର୍ଟରରେ 14 ଦିନର ତାଲିମ ନେଇ ଫେରିଛନ୍ତି ଜ୍ୟୋତି। ଏନ୍ଆଇଏର ଜ୍ୟୋତିଙ୍କୁ ଜେରା ପରେ ସେଠାରେ ଜ୍ୟୋତି ମଲହୋତ୍ରା ତାଲିମ ନେଉଥିଲେ ବୋଲି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଅଧିକ କିଛି ଅଘଟଣ ପୂର୍ବରୁ ହରିୟାଣା ପୋଲିସର ଜାଲରେ ଫସି ଯାଇଥିଲେ ସେ। ପହଲଗାମ ଆକ୍ରମଣର କିଛି ଦିନ ପୂର୍ବରୁ ହିଁ ଜ୍ୟୋତି ପାକିସ୍ତାନ ବୁଲିବାକୁ ଯାଇଥିଲେ। ସେହି ସମୟରେ ସେ ପାଖାପାଖି 14 ଦିନ ମୁରିଦକେ ସହରରେ ରହିଥିଲେ। ହରିୟାଣା ହିସାର ପୋଲିସର ସୂତ୍ର ଅନୁସାରେ ପଚରାଉଚରା ସମୟରେ ଏହାର ଖୁଲାସା ନିଜେ ଜ୍ୟୋତି କରିଥିବା ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ତେବେ ମୁରିଦକେ ସହରରୁ କେଉଁ ମିଶନ ନେଇ ସେ ଭାରତ ଫେରିଥିଲେ, ତାହା ଏଯାଏଁ ଜଣାପଡ଼ିନାହିଁ। ଏହି ମିଶନରେ ତାଙ୍କ ଛଡ଼ା ଆଉ କେତେଜଣ ଲୋକଙ୍କର ସମ୍ପୃକ୍ତି ରହିଛି, ତାହା ଜାଣିବା ପାଇଁ ପୋଲିସ ବାରମ୍ବାର ଜ୍ୟୋତିଙ୍କୁ ଜେରା କରୁଛି। ବର୍ତ୍ତମାନ ଜ୍ୟୋତି ମଲହୋତ୍ରା ରିମାଣ୍ଡରେ ହିସାର ପୋଲିସ କ୍ରାଇମବ୍ରାଞ୍ଚ କଷ୍ଟଡିରେ ରହିଛନ୍ତି। ପୋଲିସର କହିବା ଅନୁସାରେ ଏହି ମିଶନରେ ଜ୍ୟୋତିଙ୍କ ସହ ଆହୁରି 20ରୁ ଅଧିକ ଲୋକ ସାମିଲ ଥାଇପାରନ୍ତି। ଜେରା ସମୟରେ ବାହାରିଥିବା ଗୋଟିଏ ପରେ ଗୋଟିଏ ସାଂଘାତିକ ତଥ୍ୟ ଏବେ ଜ୍ୟୋତିଙ୍କ ପାଇଁ ଅଡୁଆ ସୃଷ୍ଟି କରିଛି। ଗତ କିଛିଦିନ ତଳେ ଭାରତର ଅପରେସନ ସିନ୍ଦୁରରେ ହୋଇଥିବା ବ୍ଲାକଆଉଟ୍ ସମୟରେ ଜ୍ୟୋତି ପାକିସ୍ତାନୀ ହ୍ୟାଣ୍ଡେଲରଙ୍କ ସହ ଅହରହ ଯୋଗାଯୋଗରେ ଥିବା ନେଇ ସ୍ପଷ୍ଟ ହୋଇଛି। ଏସବୁ ମଧ୍ୟରେ ଓଡ଼ିଶାରେ ଥିବା ଜ୍ୟୋତିଙ୍କ ବନ୍ଧୁ କହୁଥିବା ପୁରୀ ଝିଅ ପ୍ରିୟଙ୍କାଙ୍କୁ ନେଇ ମଧ୍ୟ ବିବାଦ ବଢ଼ିବାରେ ଲାଗିଛି। ଏବେ ଜ୍ୟୋତି ମଲହୋତ୍ରାଙ୍କ ଲିଙ୍କରେ ଥିବା କିଛି ସହଯୋଗୀଙ୍କୁ ଗିରଫ କରାଯାଇଥିବା ବେଳେ ଏନ୍ଆଇଏ ସ୍କାନରରେ ଅଛନ୍ତି ପ୍ରିୟଙ୍କା। ଜ୍ୟୋତିଙ୍କ ସହ ପ୍ରିୟଙ୍କା ପାକିସ୍ତାନର କର୍ତ୍ତାରପୁର ଯାଇଥିବା ବେଳେ ଏହାର ଖର୍ଚ୍ଚ କିଏ ଉଠାଇଥିଲା, ସେ ନେଇ ସୋମବାର ପ୍ରିୟଙ୍କାକୁ ଜେରା କରାଯାଇଛି। ପହଲଗାମ ଆକ୍ରମଣ ପୂର୍ବରୁ ଉଭୟ ପହଲଗାମ ବୁଲିବାକୁ ଯାଇଥିବା ବେଳେ ସେଠାରେ କ'ଣ ଘଟିଥିଲା, ତାକୁ ନେଇ ଏବେ ତଦନ୍ତ ଜାରି ରହିଛି। ପୁରୀ ପୋଲିସ ପ୍ରିୟଙ୍କାଙ୍କୁ ଜେରା କରିବା ସମୟରେ ଆଉ କିଛି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଓଡ଼ିଶାରୁ ତାଙ୍କ ଭଳି ଅନେକ ୟୁଟ୍ୟୁବର ଜ୍ୟୋତିଙ୍କ ସହ ଲିଙ୍କରେ ଥିବା ନେଇ ସୂଚନା ଦେଇଛନ୍ତି ପ୍ରିୟଙ୍କା। ପ୍ରିୟଙ୍କାଙ୍କ ବୟାନ ପରେ ସେ ସମସ୍ତ ୟୁଟ୍ୟୁବରଙ୍କ ଡାଟା ଯାଞ୍ଚ କରୁଛି ପୋଲିସ। ଏହା ମଧ୍ୟରେ ନିଜର ଇନଷ୍ଟା ଆଇଡିକୁ ପ୍ରାଇଭେଟ୍ କରିଛନ୍ତି ପ୍ରିୟଙ୍କା। ପୂର୍ବରୁ ପ୍ରିୟଙ୍କା ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇ ପୁରୀ ପୋଲିସ ଦ୍ୱାରା ତାଗିଦ ହୋଇ ଛଡ଼ାଯାଇଥିବା ସୂଚନା ମଧ୍ୟ ସାମ୍ନାକୁ ଆସିଛି। ଗୋଟିଏ ପରେ ଗୋଟିଏ ତଥ୍ୟକୁ ମିଶାଇ ଯଦି କିଛି ସତ୍ୟ ସାମ୍ନାକୁ ଆସେ, ପ୍ରିୟଙ୍କାଙ୍କ ପାଇଁ ଅଡୁଆ ସୃଷ୍ଟି ହୋଇପାରେ ବୋଲି ସନ୍ଦେହ ପ୍ରକାଶ ପାଇଛି। ପୂର୍ବରୁ ହନି ଟ୍ରାପ୍ ଯୋଗେ ଭାରତୀୟ ଅଧିକାରୀଙ୍କୁ ଫସାଇ ପାକିସ୍ତାନ ଖେଳ ଖେଳୁଥିବା ବେଳେ ଏହାର କ୍ରେଜ୍ କମିବାରୁ ନୂଆ ଢାଞ୍ଚା ଆପଣେଇଛି ପାକିସ୍ତାନ। ଟ୍ରାଭେଲ ବ୍ଲଗର ଏବଂ ସୋସିଆଲ ମିଡିଆ ଇନଫ୍ଲୁଏନ୍ସରଙ୍କୁ ହାତ କରି ଭାରତର ଗୁପ୍ତ ତଥ୍ୟ ଚୋରି କରୁଛି ପାକିସ୍ତାନ। ତେବେ ଜ୍ୟୋତିଙ୍କୁ ଆଗକୁ ଜେରା କଲେ ଆହୁରି ଅଧିକ ତଥ୍ୟ ସାମ୍ନାକୁ ଆସିବା ନେଇ ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।